Good morning. ଆଜି ଭିଡ଼ିଓଟା ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ବଣ୍ଟନ ନିୟମ ପ୍ରୟୋଗ ଦ୍ୱାରା ଅନୁଶୀଳନୀ 4A। ଆସନ୍ତୁ ବୁଝିବା।
Good morning. ତ ଆଜି ଭିଡ଼ିଓଟା ଅଛି ମୋର ଉତ୍ପାଦକ ନିର୍ଣ୍ଣୟ ଉପରେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ ଅଛି। ତ 4A କେମିତି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ତ ଆଜି ବଣ୍ଟନ ନିୟମ ପ୍ରୟୋଗ କରିକି ଉତ୍ପାଦକ ନିର୍ଣ୍ଣୟ। ଦେଖନ୍ତୁ, ବଣ୍ଟନ ନିୟମ ତ ମୁଁ ଆଗରୁ କହିଦେଇଛି, ତ ଏଇ ପ୍ଲେ ଲିଷ୍ଟରେ ଅଛି ୟାର ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ, ତ ବୁଝିବା ଅଣ୍ଡରଷ୍ଟାଣ୍ଡିଂଟା ଅଛି। ତ ମୁଁ ଆଜି ତାର ଅନୁଶୀଳନୀ ଗୋଟେ କରୁଛି। ମନେ କରନ୍ତୁ ଏ ଏକ୍ସ ଅଛି ପ୍ଲସ୍ ବି ଏକ୍ସ ଅଛି। ତ ଦେଖନ୍ତୁ, ଏଇ ଜାଗାରେ ଏକ୍ସ ଆଉ ଏଠି ପ୍ଲସ୍ ଏକ୍ସ, ଦୁଇଟା ଜାଗାରେ ଏକ୍ସ ସମାନ ଅଛି। ତ ଏକ୍ସକୁ ଆମେ ସାଧାରଣ ଭାବରେ ନେଇଗଲେ ଏଠି ତ ଏ ପ୍ଲସ୍ ବି ହେଇଯିବ। ତ ଏଇ ଦେଖନ୍ତୁ, ୟାର ଏଟା ଗୋଟେ ଉତ୍ପାଦକ ଆଉ ଏଟା ଗୋଟେ ଉତ୍ପାଦକ, ଦୁଇଟା ଉତ୍ପାଦକ ଆମେ ନିର୍ଣ୍ଣୟ କରିଦେଲେ। ଆଉ ଏମିତି ବି ବହୁପଦ ବିଶିଷ୍ଟ ବି ହେଇପାରିବ, a x plus b x plus c x ଥିଲେ ବି ଆମେ ଏଠି ବି ଉତ୍ପାଦକ ଏକ୍ସକୁ ଯଦି କମନ୍ ନେଇଯିବା, ସାଧାରଣ ଭାବରେ ନେଇଗଲେ, ତ a plus b plus c, ତ ଏଟା ବି ହେଇଯିବ। ତ ଏଇଭଳି ଭାବରେ ଆମେ ଉତ୍ପାଦକ ବର୍ତ୍ତମାନ ନିର୍ଣ୍ଣୟ କରିବା। ତ ଏଇ ବଣ୍ଟନ ନିୟମ ପ୍ରୟୋଗ କରିକି, ଏଇଟା ହେଉଛି ବଣ୍ଟନ ନିୟମ। ତ ଦେଖନ୍ତୁ, ବଣ୍ଟନ ନିୟମରେ ଏଇଟା ଖୋଲିଦେଲା ପରେ ଏଇଟା ୟା ସହିତ ଥରେ ଗୁଣନ, ଏଇଟା ୟା ସହିତ ଥରେ ଗୁଣନ, ଦୁଇଥର ହେଇଯିବ। ହେଇଗଲେ ତ ପୂର୍ବ ପଦକୁ ସେ ଫେରି ଆସିବ। ତ ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ତ ଆମେ ଏଇଟା ବଣ୍ଟନ ନିୟମ ପ୍ରୟୋଗ କରୁଛନ୍ତି। ଏଇଟା ଗୋଟେ ଉତ୍ପାଦକ, ଏଇଟା ଗୋଟେ ଉତ୍ପାଦକ। ଉତ୍ପାଦକ ଅର୍ଥ ଗୁଣଫଳ, ଅର୍ଥାତ୍ ଗୁଣନୀୟକ। ଯେଉଁମାନଙ୍କୁ ଗୁଣିଲେ ଯେତିକି ପ୍ରଡକ୍ଟ ମାନେ ଫଳ ବାହାରିଲା, ସେଇଟା ହିଁ ଗୁଣଫଳ ବାହାରିଲା, ସେଇଟା ହିଁ ତାର ଯେଉଁ ସେଇମାନେ ହିଁ ତାର ଗୁଣ ମାନେ ଉତ୍ପାଦକ। ଦେଖନ୍ତୁ, ଏଠି ସେଇଭଳିଆ ଗୋଟେ ଅଛି। ତ ଏକ ନମ୍ବର, ତ ଗୋଟେ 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 ମୁଁ କରି କରି ଯାଉଛି। ତ 12 ଏକ୍ସ ପ୍ଲସ୍ 36। ତ ଏଠି ଯଦି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା, ଏଠି ଦେଖନ୍ତୁ 12 ଅଛି, ଏଠି 36। ତ କାହିଁ 12 ବି ଗୁଣିଲେ 3 36 ହେବ। ତ ଆମେ 12କୁ ଏଠି ସାଧାରଣ ଭାବରେ ନେଇଯିବା, ଏକ୍ସ ପ୍ଲସ୍ 3। ତ ଏଠି ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ। ଠିକ୍ ସେଭଳିଆ ଗୋଟେ ଅଛି 2 ନମ୍ବର, 8 a plus 4 b। ତ ଦେଖନ୍ତୁ, ଏଇଟା 4 ବି, ଏଠି 4 ନେଇଗଲେ ବି ହେବ। ଏଠି ମୁଁ 4 ନେଲି, ଏ ପ୍ଲସ୍ ବି ହେଲା। ଏଟା ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ, ଏଟା 2 ନମ୍ବର। ତ 3 ନମ୍ବର ଦେଖନ୍ତୁ, ସେଭଳିଆ ଅଛି 22 y minus 33 z। ତ ଏଠି ଦେଖନ୍ତୁ, ଏଠି ଯଦି ମୁଁ 11 ଦୁଣେ 22 ହେବ, 11 ତିରି 33 ହେବ। ଯଦି ମୁଁ ଏଠି 11 କମନ୍ ନେଉଛି, ତାହେଲେ ହେଇଯିବ କେତେ? 2 y minus 3 z। ତ ଇଏ ବି ଗୋଟେ ହେଇଗଲା, ଇଏ ଗୋଟେ ହେଇଗଲା, ଏଟା ଗୋଟେ ଉତ୍ପାଦକ ହେଇଗଲା, ଏଟା ବି ଗୋଟେ ଉତ୍ପାଦକ ବାହାରି ପଡ଼ିଲା। ତ 4 ନମ୍ବରଟା ବି ଦେଖନ୍ତୁ, 14 p q minus 35 p q r। ତ ଏଠି ଦେଖନ୍ତୁ, 14 ପି କ୍ୟୁ ଅଛି, ଏଠି ପି କ୍ୟୁ ଆର୍ ଅଛି। ତ ଏଠି ପି କ୍ୟୁ ଅଛି, ଏଠି ପି କ୍ୟୁ ଅଛି, ଏଠି 14 ଅଛି, ଏଠି 35 ଅଛି। ତ ଦେଖନ୍ତୁ, 14 35ର ଗୋଟେ ଗୁଣନୀୟକ କିଏ ହେବ? ସମାନ 7 ହେଉଛି। ଆଉ ଏଠି ପି କ୍ୟୁ ବି ନେଇଯିବା, କାହିଁକିନା ପି କ୍ୟୁ ଉଭୟ ପାର୍ଶ୍ୱରେ ଅଛି। ତ 2 ମାଇନସ୍ ଏଠି 5 ଆର୍। ତ ଦେଖନ୍ତୁ, 7 ପି କ୍ୟୁର 2 ଗୁଣ ଦେଲେ 14 ପି କ୍ୟୁ ହେଇଯିବ। ତ 5 ଆର୍ ଗୁଣ ଦେଲେ 7 ପଞ୍ଚା 35 ପି କ୍ୟୁ ଆର୍ ହେଇଯିବ, ହେଇଗଲା। ତ 5 ନମ୍ବର ଠିକ୍ ସେଇଭଳିଆ ଦେଖନ୍ତୁ, 10 ଏ ସ୍କୋୟାର ବି ତ ପ୍ଲସ୍ 5 ଏ ଅଛି। ତ ଏଠି ଆମେ ଆରାମସେ 5 ଏ ନେଇଯିବା, କାହିଁକିନା 10ର ଗୋଟେ ଗୁଣନୀୟକ ଇଏ। ତ 5 ଏ ନେଇଗଲେ 2 a b, 2 a b ହେଇଗଲା ପ୍ଲସ୍ 1। ତ 5 ଏକୁ ଆମେ ପୁରା କମନ୍ ନେଇଛନ୍ତି। ତ 5 ନମ୍ବର ଗଲା। ହଁ, ତ 5 ଏକୁ ଆମେ ତ ପୁରା ନେଇଯାଇଛନ୍ତି, ଠିକ୍ ଅଛି। ତ 5 ନମ୍ବର ଗଲା। ତ 5 10 ଏ ସ୍କୋୟାର ବି। 6 number, 15 a square b c minus 10 a b square c। ତ ଏଟା ଦେଖନ୍ତୁ, 10 a b square c ଅଛି। ତ ଏଠି ଦେଖନ୍ତୁ, ଏଠି ଗୋଟେ ଏ ବି ସି ଆଉ ଏ ବି ସି କମନ୍ ଅଛି, ଆଉ 15 ଅଛି, 10 ଅଛି। ତ ଆମେ 5 ନେଇପାରିବା, 5 a b c। A b c ନେଇଗଲେ ଏଠି ରହିଲା କେତେ? 5 3 15, ଆଉ ଖାଲି ଗୋଟେ ଏ ମାଇନସ୍, ତ 5 ଦୁଣେ 10, ଏଠି ଯେହେତୁ ବି କେବଳ ବି, ତ 5 ଏ ବି ସି ଆଉ 3 ଏ ମାଇନସ୍ 2 ବି। ଠିକ୍ ଅଛି। ୟାପରେ ମୁଁ 7 ନମ୍ବର କହିଦେଉଛି। 7 ନମ୍ବରଟା ଦେଖନ୍ତୁ, ତ ଏଠି 8 a cube plus 4 a square plus 2 a। ତ ଦେଖନ୍ତୁ, ଏଠି ଏ ତ କମନ୍, ଏଠି ଯେହେତୁ ଗୋଟାଏ ଅଛି, ଆମେ ଯଦି ଏ ସ୍କୋୟାର ନେଇଯିବା, ଏଟାକୁ ଆଉ ଆମେ ସାଧାରଣ ଭାବରେ ନେଇପାରିବାନି, କାହିଁକିନା ଏଠି ଆଉ ଗୋଟେ ଏ କାହିଁ ନାହିଁ। ତ ଆମେ କ'ଣ କରିବା? ଏଠି ଦେଖନ୍ତୁ, 2 ଏ କୁ କମନ୍ ନେଇଯିବା, କାହିଁକିନା 2 ଏ ଇଏ ବି 4 ଗୋଟେ ଗୁଣନୀୟକ, ଇଏ 8ର ବି ଗୋଟେ ଗୁଣନୀୟକ, ଆଉ ସ୍ମଲ୍ ସାନ ସବୁଠାରୁ। ତ 2 ଏ କୁ ଯଦି ଆମେ କମନ୍ ନେଇଯାଉଛନ୍ତି, ସହଜ ହେଇଯିବ। ଦେଖନ୍ତୁ, 2 ଏ କମନ୍ ନେଇଗଲେ ଏଠି କେତେ ରହିଲା? 4 ଦୁନେ 8, ତ ଆଉ ରହିବ ଏ ସ୍କୋୟାର ପ୍ଲସ୍ ଏଠି ଦେଖନ୍ତୁ 2 ଦୁନେ 4, ଆଉ ରହିବ ଏ ପ୍ଲସ୍ 1।
ହେଇଗଲା। ତ ଏଠି ବି ଉତ୍ପାଦକ ହେଇଗଲା। 8 ନମ୍ବରଟା 30 a cube b cube c cube plus 25 a five b cube c cube c six c six plus minus minus 15 a six b six c six a six b six c six। ତ ଏଠି ଦେଖନ୍ତୁ, a cube b cube c cube ଏଠି ବି ଅଛି, a cube b cube c cube ଏଠି ବି ହବ, କାହିଁକିନା ଏମାନଙ୍କର ବି ତା ସିଏ ଗୋଟେ ଗୋଟେ ଗୁଣଫଳ। ତ ଆଉ ଦୁଇ ଆହୁରି ଏକ୍ସଟ୍ରା ପାଞ୍ଚଟା ଲେଖା ଏ ଅଛି, ତ ଛଅ ଏର ଘାତ ଛଅ ଅଛି, ଏର ଘାତ ଛଅ ଅଛି। ତ ଆମେ a cube b cube c କ୍ୟୁବକୁ ସାଧାରଣ ଭାବେ ନେଇଯିବା। ଆଉ ଏଠି କେତେ ନେଇପାରିବା ଦେଖନ୍ତୁ, 15, 25, 10 ଅଛି। ତ ଏଠି ଆମେ କାହାକୁ ସାଧାରଣ ଭାବେ ନେଲେ ହେଇପାରିବ ଦେଖନ୍ତୁ, ପାଞ୍ଚକୁ ନେଲେ ହେଇପାରିବ। ତ 5 30, 5 ପଞ୍ଚା 25, 5 3 15। ଦେଖନ୍ତୁ, five a cube b cube c cube କୁ ମୁଁ ସାଧାରଣ ଭାବେ ନେଲି। ଆଉ ରହିଲା କେତେ? ସିକ୍ସ, ଛଅ ପଞ୍ଚା 30 ପ୍ଲସ୍ ଏଠି ଦେଖନ୍ତୁ ପାଞ୍ଚ ପଞ୍ଚା 25। ତ ଏଠି ଏ କ୍ୟୁବ୍ ଅଛି ଆଉ ଦୁଇଟା ଏ ସ୍କୋୟାର। ତ ଯେହେତୁ ବି କ୍ୟୁବ୍ ଅଛି ଏଠି ଆଉ ବି କ୍ୟୁବ୍ ନେବା ନାହିଁ, ଯେହେତୁ ସି କ୍ୟୁବ୍ ଅଛି ଏଠି ସି ସିକ୍ସ ଅଛି, ତ ଆଉ ସି କ୍ୟୁବ୍ ରଖିବା। ତ ମାଇନସ୍ ଏଠି ଦେଖନ୍ତୁ ପାଞ୍ଚ ତିରି 15 ଥ୍ରୀ। ତ ଏଠି ଯେହେତୁ a six a cube b cube c cube, ତ ଆମେ ବ୍ରାକେଟ୍ ଦେଇଦିଅନ୍ତୁ, ଏଟା ଅଧିକା ବନ୍ଧନୀର ଆବଶ୍ୟକତା ନାହିଁ, ତ କୁଟିଳ ବନ୍ଧନୀର। ତ ଦେଖନ୍ତୁ, five a cube b cube c cube ନେଲେ ତ ପାଞ୍ଚ 30, ପାଞ୍ଚ ତିରି 15, ତ ପାଞ୍ଚ ପଞ୍ଚା 25। ତ ଏଠି ଏ କ୍ୟୁବ୍ ଅଛି ଆଉ ଏଠି ଏ ସ୍କୋୟାର ଅଛି, ତ ଗୁଣି ଦେଲେ ଘାତ ମିଶିଯିବ, ମିଶିଗଲେ ଏ ଘାତ ପାଞ୍ଚ ହେଇଯିବ। ଠିକ୍ ସେଭଳିଆ ଏଠି ବି କ୍ୟୁବ୍ ଅଛି, ବି କ୍ୟୁବ୍ଟା ଖାଲି ବି କ୍ୟୁବ୍ ରହିବ, ସି କ୍ୟୁବ୍ ସି କ୍ୟୁବ୍ ମିଶିକି ସି ସିକ୍ସ। ତ 8 9 ନମ୍ବର ଦେଖନ୍ତୁ, 7 into 2x plus 5 plus 3 into 2x plus 5। ତ ଏଠି ଗୋଟେ କଥା ମାର୍କିଂ କରନ୍ତୁ, 2x plus 5 ଅଛି, ଏଠି 2x plus 5 ଅଛି, ମଝିରେ ପ୍ଲସ୍ ଚିହ୍ନ ଅଛି। ତ ବଣ୍ଟନ ନିୟମର ନିୟମ ହେଲା ମଝିଟା ମାଇନସ୍ ଥିବ, ଅର୍ଥାତ୍ ନହେଲେ ପ୍ଲସ୍ ଥିବ। ତ ଏଠି ଦେଖନ୍ତୁ, ଏଠି ପ୍ଲସ୍ ଯେହେତୁ ଅଛି, ଆମେ ଠିକ୍ ସେ ବଣ୍ଟନ ନିୟମ ପ୍ରୟୋଗ କରିପାରିବା। ଆମେ ସାଧାରଣ ଭାବରେ କାହାକୁ ନେବା? ଏଠି ସାଧାରଣ ଭାବରେ ଇଏ ଅଛି ଏପଟର ଆଉ ଇଏ ସମାନ ଅଛି। ଯେଉଁ ଦୁଇଟା ପ୍ଲସ୍, ଯେଉଁଟା ପ୍ଲସ୍ ଚିହ୍ନ ପୂର୍ବରୁ ଆଉ ପ୍ଲସ୍ ଚିହ୍ନ ପରେ ଥିବ ସେମ୍, ତ ତାକୁ ଆମେ ସାଧାରଣ ଭାବରେ ନେଇପାରିବା କିମ୍ବା ତାର ଗୁଣନୀୟକ ହେଇଥିବା ଦରକାର। ଠିକ୍ ଅଛି, 2x plus 5 common ନେଲି ସାଧାରଣ ଭାବରେ, ଏଇଟା ସାଧାରଣ ଭାବରେ ରହିଲା। ତ ମୁଁ ତାପରେ ବ୍ରାକେଟ୍ ଦେଲି। ତ ତାପରେ ଏଠି ଯେତେ 2x plus 5 ନେଲି, ଆଉ ରହିଲା 7, ମଝିରେ ପ୍ଲସ୍ ଚିହ୍ନ ପ୍ଲସ୍, ଏପଟେ ରହିଲା 3। ଓକେ, ତ ଏଇଟା ଦେଖନ୍ତୁ, 2x plus 5 into 10 ହେଇଗଲା। ଏଇଟା ହେଉଛି ତାର ଉତ୍ପାଦକ ନିର୍ଣ୍ଣୟ। ତ ତାପରେ 10 ନମ୍ବରଟା, ତ 5a 2x plus 3y, ତ 5a 2x plus 3y। ତ ତାପରେ ରହିଛି minus 2b 2x plus 3y। ତ ଏଠି ଠିକ୍ ସେମିତି ଏଟା ଆଉ ଏଟା ରହିଛି ସାଧାରଣ ପଦ, ତ ଆମେ ସେଇ ଦୁଇଟାକୁ ନେଇଗଲେ ଆଉ ରହିବ 5a minus 2b ହେଇଯିବ। ତ 2x plus 3y, ତ ଏଇଟାକୁ ଆମେ ସାଧାରଣ ଭାବରେ ନେଲେ, ତ ତାପରେ ବ୍ରାକେଟ୍ ଦେବା, ଏପଟ ବ୍ରାକେଟ୍ ଭିତରେ ରଖନ୍ତୁ 5a, ଏପଟ ବଢ଼ିଲା 5a, ଏପଟ ମାଇନସ୍ 2b ହେଲା। ତ ଏ ଦୁଇଟା ହେଉଛି ତାର ଉତ୍ପାଦକ। ଠିକ୍ ସେଇଭଳିଆ ମୁଁ ତାପରେ 11 ନମ୍ବର କହୁଛି। ତ 11 ନମ୍ବରଟା ଦେଖନ୍ତୁ, ତ ଏଠି 5x 9y, ତ ଏଠି 5x 9y ଅଛି, ତ 5x 9yକୁ ଆମେ କମନ୍ ନେଇପାରିବା। ଆଉ ଦେଖନ୍ତୁ, ଏଠି 8 ଆଉ 12 ଅଛି, ସେମାନଙ୍କର ଗସାଗୁ ମାନେ ସାଧାରଣ ଗୁଣିତକ ବଡ଼ ସବୁଠାରୁ ହେଉଛି 4। ତ 4 5x plus 9y ଆମେ ନେଇପାରିବା। ତ ସାଧାରଣ ଭାବେ ନେଲେ ଆଉ ରହିଲା କେତେ ଦେଖନ୍ତୁ ଏଠି 2, ଆଉ ଏଠି ଦେଖନ୍ତୁ 5x plus 9 ର ସ୍କୋୟାର ଅଛି, ଯେହେତୁ ଗୋଟେ 5x 9y ଗଲେ ଆଉ ଗୋଟେ 5x 9y ରହିବ, 5x plus 9y ହେଇଗଲା। ତ ଏଠି ଦେଖନ୍ତୁ, ଏଠି କେବଳ 3 ରହିବ, 3 ରହିବ ଏଠି। ତ ସମାନ କରିଦିଅନ୍ତୁ 4 into 5x plus 9y। ତ ଏଠି ଗୁଣି ଦିଅନ୍ତୁ, ଯେହେତୁ ଏଟା ଦୁଇଟା ପଡୁଛନ୍ତି ୟା ଭିତରେ ଦୁଇ ପଞ୍ଚ 10, 10x plus 18y plus 3 ହେଇଗଲା। ତ 12 ନମ୍ବରଟା ଦେଖନ୍ତୁ, 9a 6a minus 5b minus 12 square 6a minus 5b। ତ ଏଇଟା ଦେଖନ୍ତୁ, ଉତ୍ପାଦକ ଯେତେବେଳେ ନିର୍ଣ୍ଣୟ ହେଉଛି, ଆପଣ ଏଠି ବି ଖାଲି ଛାଡ଼ିଦେଲେ ବି ଏତିକି ହେଇଯିବ। ତ ଇଏ ଗୋଟେ ପ୍ରଡକ୍ଟ, ଇଏ ଗୋଟେ ପ୍ରଡକ୍ଟ, ଇଏ ବି ଗୋଟେ ପ୍ରଡକ୍ଟ ହେଇଯିବ। କିନ୍ତୁ ଦେଖନ୍ତୁ, ଏଠି ଯେହେତୁ ମିଶିକି ଅଛି, ତାକୁ ଆମେ ହୋଲ୍ର ପ୍ରଡକ୍ଟ କରିବା। ତ 9a 6a minus 5b, ତ 12 a square 6a minus 5b ଅଛି। ତ ଆମେ ଏଠି କ'ଣ କରିବା ଦେଖନ୍ତୁ, 9a ଅଛି, ତ ଏଠି 12 ଏ ସ୍କୋୟାର ଅଛି। ତ କିଏ କାହାକୁ ଆମେ କମନ୍ ନେଇପାରିବା? ତ 3a କୁ ଆମେ ସାଧାରଣ ଭାବେ ନେଇପାରିବା, କାରଣ ଏଠି ଏ ସ୍କୋୟାର ଅଛି, ଏଠି ସ୍କୋୟାର ଅଛି। ଆଉ କାହାକୁ କମନ୍ ନେଇପାରିବା? ଏଠି 6a minus 5କୁ 5b କୁ ଆମେ ନେଇପାରିବା। ତ ତାପରେ ଦେଖନ୍ତୁ, ଯଦି ଏତିକି ଆମେ କମନ୍ ନେଲେ, ତାପରେ ଆଉ କେତେ ରହିବ? ତ ଏଠି ରହିବ 3a, 3 ଖାଲି କେବଳ 3, ଆଉ ମାଇନସ୍, ତ ଏଠି ରହିବ କେତେ? ତ 3 ଚଉ 12 ଏ ଏତିକି ରହିଲା। ତ ଏଠି ଦେଖନ୍ତୁ, 3a into 6a minus 5b whole into 3 minus 4a, ଏତିକି ରହିଲା ସାଧାରଣ ଭାବରେ, ଆଉ କିଛି ନାହିଁ। ତ 13 ନମ୍ବରଟା ଦେଖନ୍ତୁ, 5x minus 2y ର whole square plus 3 into x minus 2y। ତ ଏଟା ଆମେ ସେମିତି କରିପାରିବା। ତ ଏକ୍ଜାକ୍ଟଲି ତାର ମାନେ ଉତ୍ପାଦକ ନିର୍ଣ୍ଣୟ ଯେଉଁ କରିବେ, ଆପଣ କେବେ ବି ଭାବିବେନି ଯେ ତ ଯେମିତି ଉତ୍ପାଦକ ନିର୍ଣ୍ଣୟ ବାହାରିଛି, ଯାହା ବି ଉତ୍ତର ଦେଇଛି ସେମିତି ତାର ମାନେ ଉତ୍ପାଦକଟା କାଟିବାର ଅଛି। ତ ପ୍ରୋସେସ୍ ତ ଆପଣ ନିଜସ୍ୱ ବି ଆପ୍ଲାଏ କରିପାରିବେ। ତ x minus 2y, ତ x minus 2y କି ଆମେ ସାଧାରଣ ଭାବରେ ନେଲେ ଆଉ କେତେ ରହି? ଏଠି x minus 2y ର ହୋଲ୍ ସ୍କୋୟାର, ତ ଗୋଟେ x minus 2y ନେଲେ ଆଉ ରହିଲା ଗୋଟେ x minus 2y, 5 into x minus 2y। ଠିକ ଅଛି। ଏପଟ ତ x minus 2y ନିଆ ହେଇଗଲା, ଆଉ ରହିଲା କେତେ? ପ୍ଲସ୍ 3, କାହିଁକିନା ଏଠି କେବଳ ଗୋଟେ x minus 2y ଅଛି, ପ୍ଲସ୍ 3 ରହିଲା। ତ ଏଠି x minus 2y, ତ ଏଠି ଗୁଣି ଦେଇପାରନ୍ତି 5x minus 10y plus 3। Okay, ହେଇଗଲା। ତ 14 ନମ୍ବର ଦେଖନ୍ତୁ, 6 into a plus 2b, ତ minus 4 into a plus 2b ର ହୋଲ୍ ସ୍କୋୟାର। ତ ଏଠି ଦେଖନ୍ତୁ, ଯେହେତୁ ଏଟା 6 ଅଛି ଆଉ 4 ଅଛି, ତ ଏକର ଗସାଗୁ ସାଧାରଣ ଗୁଣିତକ 2 ନେଇପାରିବା ଆମେ। ତାପରେ a plus 2b ନେଇପାରିବା। A plus 2b ନେଇଗଲି। ତ ଏପଟ କେତେ ରହିଲା ଆଉ? ସାଧାରଣ ଭାବରେ ନିଆହେଲେ ଏଠି ଆଉ ରହିଲା 3, 3 ଦୁଣେ 6 ହବ। ତ ମାଇନସ୍ ଏଠି 2 into a plus 2b ସରିଗଲା। ତ ସେମାନେ ଆମେ କରିଦେଇବା 2 into a plus 2b whole into 3 minus 2a plus 4b। ତ ଏଇଟା ହେଇଗଲା। 15 ନମ୍ବରଟା ଦେଖନ୍ତୁ, a into a minus 1 plus b into a minus 1। ତ ଏଠି ଆମେ ସାଧାରଣ ଭାବରେ ନେଇପାରିବା କାହାକୁ? A minus 1 କୁ ନେଇଯିବା। ତ ସମାନ ହେଇଯିବ a minus 1 ସାଧାରଣ ଭାବରେ ନିଆହେଲେ ଏପଟର କେତେ ରହିଲା? A plus b। ତ ଅତି ସହଜ, ଏଟା ସରିଗଲା। ତ 16 ନମ୍ବର ସେଭଳିଆ ଦେଇଛି, x minus y ର whole square plus x minus y। ତ ଏଠି କେବଳ ପ୍ଲସ୍ଟାକୁ ହିଁ ଉଠେଇଦେଲେ ସେ ପ୍ରଡକ୍ଟ ହେଇଯିବ, ଆଉ କିଛି ନାହିଁ। ତ x minus y କି ମୁଁ ସାଧାରଣ ଭାବେ ନେଇଗଲି, ଆଉ ରହିଲା କେତେ ଏଠି? X minus y, x minus y, ଏପଟ କେତେ ରହିବ? ପ୍ଲସ୍ 1 ହେଇଗଲା। ହଁ, ପ୍ଲସ୍ 1 ସମାନ x minus y whole into ତ x minus y plus 1। ତ ଦେଖନ୍ତୁ, କେବଳ ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ଏଇଟା ହିଁ ପ୍ରଡକ୍ଟ ଉତ୍ପାଦକ ନିର୍ଣ୍ଣୟ ହେଇପାରୁନି। ପ୍ଲସ୍ ଚିହ୍ନ ଏଠି ଦେଖନ୍ତୁ, ଲାଷ୍ଟକୁ ଉତ୍ତର ଆଉ ପ୍ଲସ୍ ଚିହ୍ନ ନାହିଁ। X minus y whole into x minus y plus 1। ତ ଇଏ ଦୁଇଟା ଗୁଣଫଳ ଗୁଣନ ହେଇକି ରହିଲେ, ମାନେ ଗୁଣଫଳ ହିସାବରେ ରହିଲେ, ତ ଗୁଣିଦେଲେ ଏତିକି ହେବ। ତ ଏଇଟା ହିଁ ତାର ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ। ତ ଦେଖା ହେଉଥିବ ଯେ ଏଠି ତ ଏମିତି ଥିଲା, ଆମେ ତାକୁ ଏମିତି କାହିଁକି, ଏମିତି ଥିଲା, ଆମେ ତାକୁ ଏମିତି କାହିଁକି କଲେ? ତ ଏଇଟା ହେଉଛି ପ୍ରଡକ୍ଟ ସିଷ୍ଟମ ହେଲେ। ତ ଏଠି ଯେଉଁ ପ୍ଲସ୍ ଚିହ୍ନ ଥିଲା, ମିଶିକି ଥିଲା, ତ ସେଟାକୁ ଉଠେଇ ଦିଆହେଇଛି। 17 ନମ୍ବରଟା ଦେଖନ୍ତୁ, A minus xy a into x minus y plus 2b into x minus y plus c into x minus y। ତ ଏଇଠି ଗୋଟେ ଦେଖନ୍ତୁ, x minus y, x minus y, x minus y। ତ ସାଧାରଣ ଭାବରେ ଅଛି, ଆମେ x minus y କୁ କମନ୍ ନେଇଯିବା। ତାପରେ ଆଉ କେତେ? A plus 2b plus c ସମାନ ହେଲା x minus y whole into a plus 2b plus c ହେଇଗଲା। ତ 18 ନମ୍ବରଟା ଦେଖନ୍ତୁ, a whole into b minus c plus b into b minus c plus c into c minus b minus c। ତ ସେ ଏମିତି ପ୍ରୋସେସରୁ ଦେଇଛି ଯେ ଗଣିତଟା ତ କମ ସାଧାରଣ ଭାବରେ ନେଇ ହେବ ଆଉ ସେ ସହଜରେ ବି ହେବ। ଏଇଟା ବଣ୍ଟନ ନିୟମ ଅନୁସାରେ ଦେଇଛି। ବି ମାଇନସ୍ ସି କୁ ଆମେ କମନ୍ ନେଇଯିବା, ତ whole into a plus b plus c। Okay, ତ ଆକୁ କରିଦେଲେ, ସଜାଇ ଦେଲେ ହେଇଯିବ, ତ ଆଉ କିଛି ନାହିଁ। 19 ନମ୍ବରଟା ଠିକ୍ ଅଛି, 19 ନମ୍ବରଟା ମୁଁ କରୁଛି। ଦେଖନ୍ତୁ, a cube a minus 2b plus a square a minus 2b ଅଛି। ତ ଏଠି ଆମେ x ସ୍କୋୟାରକୁ ନେଇପାରିବା। ଏଠି ତ ଯେହେତୁ x square ଅଛି, ଆଉ a minus 2b କି ବି ନେଇପାରିବା, a minus 2b, କାହିଁକିନା ଇଏ ବି ଅଛି, ଏପଟରୁ ଅଛି a minus 2b, ଏପଟରୁ ଅଛି, ଏଠି a square ଅଛି, ଏଠି a cube ଅଛି, ମାନେ a square ତା ଦେହରୁ ବାହାରିଗଲେ ଆହୁରି x ରହିବ। ତ ଆମେ ଏଠି ସାଧାରଣ ଭାବେ ନେଇଯିବା କାହାକୁ? X plus ଏଠି x ରହିବ, ତ ପ୍ଲସ୍ ଏପଟ ରହିବ ଖାଲି 1। ତ ସମାନ ହେଇଗଲା x square whole into a minus 2b x plus 1। Okay, 20 ନମ୍ବରଟା, 4 into x plus y 3a minus b plus 6 into x plus y ତ 2b minus 3a, 2b minus 3a। ତ ଏଠି ଦେଖନ୍ତୁ, ଏଠି x plus y ଅଛି, ତ ଏଠି x plus y ଅଛି, ତ ଏଠି 6 ଅଛି, ଏଠି 4 ଅଛି, ଆମେ 2 ନେଇଗଲେ ହେଇଯିବ, ଆଉ x plus y ଆମେ ନେଇଯିବା। ତ ଆଉ କେତେଟା କମନ୍ ଦେଇଦେଲେ ଏଠିର 2, ତ x plus y ତ ନେଇଗଲେ, ଏଠି ରହିଲା 3a minus b plus ଏଠି ରହିଲା 3 2b minus 3a ହେଇଗଲା। ତ ଏଠି ଦେଖନ୍ତୁ, 2 into x plus y, ତ ୟା ବନ୍ଧନୀ ଭିତରେ ଟିକେ କାମ ଅଛି, ତ ଗୁଣି ଦିଅନ୍ତୁ ଏଥିରେ 6a minus 2b plus 6b minus 9a। ତ ଗୋଟେ କାମ ଦେଖନ୍ତୁ, ତ 2 into x plus y, ତ ଏଠି ଦେଖନ୍ତୁ 6a plus ଇଏ minus 9a, ତ କେତେ ମାଇନସ୍ 3a, ତ ଇଏ 2b ଏ 6b, ତ 4b ରହିବ, 4b minus 3a। Okay, ତ ଏଇଟା ଗୋଟେ ଉତ୍ପାଦକ ହେଇଗଲା। ଦେଖନ୍ତୁ, ତାପରେ 21 ନମ୍ବରଟା, ଏଠି a plus b, ଏ ଦେଖନ୍ତୁ 2x minus 3 ଅଛି, ମାନେ 21 ନମ୍ବରଟା ଏଟା ଏଠି a plus b ଅଛି, ଏଠି a plus b ଅଛି, ଏଠି 2x minus 3y ଅଛି, ଏଠି 3x minus 2y ଅଛି। ତ ଆମେ a plus b common ନେଇଯିବା, ଆଉ କେତେ ରହିବ? 2x minus 3y plus ଏଇଟା କେତେ? 3x minus 2y। ତ ସମାନ ଦେଖନ୍ତୁ, a plus b, ଦେଖନ୍ତୁ ଏଠି 2x ଅଛି, ଏଠି 3x ଅଛି, କେତେ ହେଇଯିବ ଏଟା? 5x minus 3y minus 2y 5y। ସମାନ ଦେଖନ୍ତୁ a plus b whole into 5 into a minus x minus y। ତ 21 ନମ୍ବରଟା ବି ହେଇଯିବ। ଦେଖନ୍ତୁ 22 ନମ୍ବରଟା, x plus y plus b square x plus y plus x square x plus y।
ତ ଏଠି ଦେଖନ୍ତୁ, ଏଠି x plus y, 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 ତ ତିନିଟା ଜାଗାରେ x plus y ଅଛି। ତ x plus y କି ଆମେ ସାଧାରଣ ଭାବରେ ନେଇଯିବା। ଆଉ ରହିବ କେତେ ଏଠି? A square plus b square plus x square। Okay, ତ ଏଇ ଚାପ୍ଟରଟା ଅତି ସହଜ ଥିଲା। ତ ବଣ୍ଟନ ନିୟମ ପ୍ରୟୋଗ କରି ଖାଲି ଆମେ ବଣ୍ଟନ ନିୟମ ଅର୍ଥ ଆମେ ସାଧାରଣ ଭାବରେ ନେଇଗଲେ ଯେଉଁ ବଣ୍ଟନ ନିୟମଟା ଯେଉଁ ଖୋଲିକି ଖୋଲାଯାଏ, ତ ସେଇ ଖୋଲା ହିସାବ ଥାଏ, ତ ଆମେ ତାକୁ ଖାଲି ସାଧାରଣ ଭାବରେ ନେଇଯିବା। ସାଧାରଣଟାକୁ କମନଟାକୁ ଯିଏ ଧରିଦେବ, ତ ଦେଖନ୍ତୁ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ପରେ ଆଉ ପୂର୍ବରୁ ଯାହା ଥିବ କମନ ସାଧାରଣ, ମାନେ ଏଠି ଥିବ ସେଠି ବି ଥିବ, କିମ୍ବା ଏଠି ହେଇପାରୁଥିବ ସେଠି ହେଇପାରୁଥିବ, ତ ସେମିତିଆ ଗୋଟେକୁ ସାଧାରଣ ନେଇଯାଆନ୍ତୁ, ତାପରେ ତାର ଉତ୍ତର ବାହାରି ପାରିବ। ଧନ୍ୟବାଦ। ୟା ପରେ ଅଧିକ ପଦ ବିଶିଷ୍ଟ ସଂଖ୍ୟାମାନଙ୍କୁ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ଅନୁଶୀଳନୀ 2 ବି ମୁଁ ଛାଡ଼ିଦେବି। ଧନ୍ୟବାଦ।